ମାଲକାନଗିରି ଜିଲ୍ଲାରେ ସବୁଠୁ ବଡ଼ ଠକେଇ ଏବେ ସାମ୍ନାକୁ ଆସିଛି। ଚାକିରି ଦେବା ନାଁରେ ଠକେଇ ଘଟଣାରେ ପୂର୍ବରୁ ଗିରଫ ହୋଇସାରିଛନ୍ତି ନିଜକୁ ପାଣ୍ଡିଆନଙ୍କ ଶଳା ଭାବରେ ପରିଚୟ ଦେଇଥିବା ରମେଶ ରାଉତ ଏବଂ ତାଙ୍କ ସହଯୋଗୀ ମାଥିଲି ଜିଲ୍ଲା ପରିଷଦ ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ। ମାଥିଲି ଅଞ୍ଚଳର ଆଉ ଜଣେ ଅଭିଯୁକ୍ତ ଜୀବନ ସାହୁ, ଯିଏକି ଏବେ ବି ଫେରାର ରହିଛନ୍ତି। ପାଖାପାଖି 2 କୋଟି 83 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଅନୁମାନ କରାଯାଉଛି। 2023ରୁ ଏଭଳି ଠକାମି ଆରମ୍ଭ ହୋଇଥିଲା। କାହାକୁ ଇ ବାଇକ୍ ସୋରୁମ୍ କରାଇବା ପାଇଁ 8 ଲକ୍ଷ ତ କାହାଠାରୁ ଆରଟିଓ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର କରାଇବା ପାଇଁ 2 ଲକ୍ଷ ଟଙ୍କା, ଏଭଳି ବହୁ ଟଙ୍କା ଠକେଇ ସାମ୍ନାକୁ ଆସିଛି। ମାଥିଲି ଅଞ୍ଚଳର ରବିନାରାୟଣ ପୁହାଣଙ୍କୁ ଚାକିରି କରାଇଦେବା କହି ଅନେକ ଟଙ୍କା ଠକେଇ କରିଛନ୍ତି। 50ରୁ ଅଧିକ ବ୍ୟକ୍ତି ଏହି ଠକାମିର ଶିକାର ହୋଇଥିବା ଅନୁମାନ କରାଯାଉଛି। ଆଉ ଏପଟେ ମାଲକାନଗିରି ଆରଟିଓ ଏବଂ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ତିନି ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ସେହି ତିନି ଜଣଙ୍କଠାରୁ ପ୍ରଚୁର ଟଙ୍କା ମଧ୍ୟ ନିଆଯାଇଛି, କିନ୍ତୁ ଫେକ୍ ନିଯୁକ୍ତି ପ୍ରଦାନ ପତ୍ର ଦେଇ ଏମାନଙ୍କଠାରୁ ଠକାଯାଇଥିବା ଅଭିଯୋଗ ହୋଇଛି। ରମେଶ ରାଉତ ପ୍ରଥମେ ଖୋର୍ଦ୍ଧାରୁ ଗିରଫ ହୋଇଥିବା ବେଳେ କିଛିଦିନ ତଳେ ବିଜେଡ଼ିରୁ ବିଦା ହୋଇଥିବା ସସ୍ମିତା ମାଝୀଙ୍କୁ ଜଗତସିଂହପୁରରୁ ଗିରଫ କରିଛି ମାଥିଲି ପୋଲିସ। ରମେଶ ରାଉତ, ଯିଏକି ଠକେଇର କିଙ୍ଗପିନ୍ କୁହାଯାଉଛି ବା ମାଷ୍ଟରମାଇଣ୍ଡ କୁହାଯାଉଛି, ଯିଏକି ଭିକେ ପାଣ୍ଡିଆନଙ୍କର ଶଳାର ପରିଚୟ ଦେଉଥିଲେ ଏବଂ ଲୋକଙ୍କର ବିଶ୍ୱାସ ଜିତୁଥିଲେ, ତାପରେ ଠକେଇ କରୁଥିଲେ, ତାଙ୍କୁ ଯେତେବେଳେ ପୋଲିସ ଧରିଛି, ତା ସହିତ ଜଣେ ଜନପ୍ରତିନିଧି, ଯିଏକି ବିଜୁ ଜନତା ଦଳରେ ପୂର୍ବରୁ ରହିଥିଲେ, ବିଜୁ ଜନତା ଦଳରୁ ସେ ବହିଷ୍କାର ହୋଇଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏହାବାଦ ଏହି ରାକେଟ୍ରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଏବେ ବି ଖୋଲତାଡ଼ ଜାରି ରହିଛି। ତେଣୁ କେବଳ ଏ ଦୁଇ ଜଣ ନା ଏ ଦୁଇ ଜଣଙ୍କ ବାଦ ଆଉ କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ସେ ଦିଗରେ ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ପୋଲିସ। ଏବଂ ରାଜ୍ୟରେ ଏକ ବଡ଼ ଠକେଇ କୁହାଯାଇପାରେ, କାରଣ ଆଦିବାସୀ ଅଞ୍ଚଳରେ ଥିବା ନିରୀହ ଜନସାଧାରଣ ବା ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ଆଶାୟୀ ଅଛନ୍ତି, ଠିକ୍ ସେଭଳି ବ୍ୟକ୍ତିମାନଙ୍କୁ ଏମାନେ ଶିକାର କରୁଥିଲେ ଏବଂ କାହାକୁ ଡାଟା ଏଣ୍ଟ୍ରି ଅପରେଟର ତ କାହାକୁ କୌଣସି ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଟଙ୍କା ନେଉଥିଲେ ଏବଂ ସେ ଟଙ୍କା ହଡ଼ପ କରୁଥିଲେ। ଏହା ବାଦ ମଧ୍ୟ କିଛି ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଏମାନେ ଚୁନା ଲଗାଉଥିଲେ। କାହାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ, କେଉଁଠି ପେଟ୍ରୋଲ ପମ୍ପ କଥା କୁହନ୍ତୁ ବା କେଉଁଠି କୌଣସି ପ୍ରକାର ବଡ଼ କାମ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଥିଲେ ଏବଂ ସେମାନଙ୍କ ଜରିଆରେ ମଧ୍ୟ ସେମାନେ ଟଙ୍କା ନେଉଥିଲେ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ମାଲକାନଗିରିରୁ, ଯିଏକି ପୁରା ଘଟଣା ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ। ଏ ଠକେଇ କିଭଳି ଚାଲିଥିଲା, କେଉଁମାନେ ବା କେତେ ପାଖାପାଖି ଲୋକ ଏ ଠକେଇର ଶିକାର ହୋଇଛନ୍ତି। ମହେନ୍ଦ୍ର, ପୁରା ସୂଚନା ଦିଅନ୍ତୁ, ଏ ଠକେଇର ର୍ୟାକେଟ୍ କେମିତି କାର୍ଯ୍ୟ କରୁଥିଲା, କେବେଠାରୁ ଚାଲିଥିଲା ଏବଂ ପ୍ରାୟ କେତେ ଜଣ ଏଇ ଠକେଇର ଶିକାର ହୋଇଥିବେ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା 2023 ଜାନୁଆରୀ 1ରୁ ଏ ପ୍ରକ୍ରିୟା ପୁରା ଆରମ୍ଭ ହୋଇଥିଲା। ଯଦି ଆମେ କହିବା, ଯାହା ସୂଚନା ମିଳୁଛି, ଯେଉଁ ରମେଶ ରାଉତ ଗିରଫ ହୋଇଛନ୍ତି, ଯିଏକି ଏହି ପୁରା ଘଟଣାର ମାଷ୍ଟର ମାଇଣ୍ଡ ଯଦି ଆମେ କହିବା, ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିଛି, ତ ସେମାନଙ୍କର ଯେଉଁ ସବୁ ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାରି ହେଇଛି, ଆମେ ଯାହା ସୂଚନା ରହିଛି ଆମ ପାଖରେ କି ଜାନୁଆରୀ 1ରୁ, 2023 ଜାନୁଆରୀ 1ରୁ, ଅର୍ଥାତ୍ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ଏହି ପୁରା ପ୍ରକ୍ରିୟା, ଯେଉଁ ଠକାମିର ପ୍ରକ୍ରିୟା ଚାଲୁ ରହିଥିଲା। ଆଉ ଯଦି କହିବା, ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଏହି ଠକାମି କରିଛନ୍ତି ଏହି ରମେଶ ରାଉତ। ଏବଂ ରମେଶ ରାଉତ ଯିଏ ରହିଛନ୍ତି, ଗୋଟିଏ ବିଜେଡି ଦଳର ଗୋଟିଏ ପ୍ରତିଷ୍ଠିତ ନେତାଙ୍କ ଶାଳକ କହି ଏଭଳି ଠକାମି କରୁଥିବା ଯାହା ପୂର୍ବରୁ ସୂଚନା ରହିଥିଲା। ପରବର୍ତ୍ତୀ ସମୟରେ ମାଥିଲି ପୋଲିସ ତାଙ୍କୁ ଖୋର୍ଦ୍ଧାରୁ ଗିରଫ କରିଥିଲା। ଏବଂ ଯିଏ ସସ୍ମିତା ମାଝୀ ରହିଛନ୍ତି, ମାଥିଲି ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ ଯିଏ ରହିଛନ୍ତି, ସେ ଏହା ଯେଉଁ ମାଷ୍ଟର ମାଇଣ୍ଡ ରମେଶ ରାଉତଙ୍କ ପଛପଟେ ଯେଉଁଭଳି ପୁରା କାୟା ବିସ୍ତାର କରିଥିଲେ ଯେଉଁ ମାଥିଲି ଅଞ୍ଚଳରେ, ଏବଂ ସସ୍ମିତା ମାଝୀଙ୍କ ସହଯୋଗୀ ଯିଏ ଜୀବନ ସାହୁ, ସସ୍ମିତା ମାଝୀ ଏବଂ ଜୀବନ ସାହୁ ଏହି ପୁରା ମାଥିଲି ଅଞ୍ଚଳର ରାକେଟକୁ ରମେଶ ରାଉତଙ୍କ ହାତକୁ ଟେକି ଦେଇଥିଲେ। କାରଣ ରମେଶ ରାଉତ ମଧ୍ୟ ଯିଏ ସସ୍ମିତା ମାଝୀ ଅଛନ୍ତି ଅବା ଯିଏ ଜୀବନ ସାହୁ ଅଛନ୍ତି, ଏଇ ଦୁଇ ଜଣଙ୍କୁ ମଧ୍ୟ କହିଥିଲେ ଯେ ସେ ଗୋଟିଏ ବିଜେଡ଼ିର ପ୍ରତିଷ୍ଠିତ ନେତାଙ୍କ ଶାଳକ। ତ ତେଣୁକରି ବାଧ୍ୟ ହୋଇକି ଏଇ ସସ୍ମିତା ମାଝୀ ହୁଅନ୍ତୁ କିମ୍ବା ଜୀବନ ସାହୁ, ଏମାନେ ବିଶ୍ୱାସ କରିବା ସହିତ ଏମାନଙ୍କ ସହ ଯେଉଁମାନେ ଟଙ୍କା ଦେଇଥିଲେ, ଯଦି ଆମେ କହିବା, ଯାହା ସୂଚନା ରହୁଛି ଯେ ପାଖାପାଖି 2 କୋଟି ଟଙ୍କା ଏଇ ଯେଉଁ ଠକାମିରେ ଶିକାର ହୋଇଛନ୍ତି। ତ ଯେଉଁଭଳି ଭାବେ କାହାକୁ ଇ ବାଇକ୍ ସୋରୁମ୍ କହିକି ଠକାମି କରାଯାଇଛି ଏବଂ କାହାକୁ ତ ପିଓ ଚାକିରି କରାଇଦେବା ନାଁରେ ଠକାମି କରାଯାଇଛି। ଏବଂ ସବୁଠୁ ବଡ଼ କଥା ବିଭୁ, ଆରଟିଓ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର କରାଇଦେବା ନେଇ ଗୋଟେ ମିଛ ଆପଏଣ୍ଟମେଣ୍ଟ ଲେଟର ତିଆରି କରାଯାଇଛି ଏବଂ ସେଠାରେ ତିନି ଜଣ ଯୁବକଙ୍କ ନାଁ ମଧ୍ୟ ଅଛି। ଅର୍ଥାତ୍ ସେଇ ତିନି ଜଣ ଯୁବକଙ୍କଠୁ ମଧ୍ୟ ଟଙ୍କା ନେଇଯିବାର ଯଥେଷ୍ଟ ପ୍ରମାଣ ରହିଛି।
ମହେନ୍ଦ୍ର, ଅନ୍ୟପଟେ ଏମାନେ ଟଙ୍କା ନେଇ କାହାକୁ ବାସ୍ତବରେ ଚାକିରି କରାଇ ଦେଇଥିଲେ କି?
ଯଦି 2023ରୁ ଏମାନେ ଏଇ କାରନାମାରେ ଲିପ୍ତ ଥିଲେ, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ କାହିଁକି ଚର୍ଚ୍ଚା ହେଉନଥିଲା, ପୋଲିସ କାହିଁକି ପହଞ୍ଚୁନଥିଲା, ଏଭଳି ରାକେଟ କେମିତି ଚାଲୁଥିଲା, ଏ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ ବିଭୁ, ଆପଣ ଯାହା କହୁଥିଲେ ଯେ ପୂର୍ବରୁ କୌଣସି ଏମାନଙ୍କ ଜାଲରେ ଟଙ୍କା ଦେଇ ଚାକିରି ପାଇଛନ୍ତି କି ନାହିଁ, ତା ସବୁଠୁ ବଡ଼ ଯଦି ଆମେ କହିବା, ଯେଉଁ ଗତ କିଛି ଦିନ ତଳେ ଯେଉଁ ପିଓ ଚାକିରି ଦିଆଯାଇଛି, ଯେଉଁ ଅଭିଯୁକ୍ତ ମାନଙ୍କଠୁ ଯେଉଁମାନେ ଟଙ୍କା ଦେଇଥିଲେ, ଯେ ଅଭିଯୁକ୍ତମାନଙ୍କୁ ଟଙ୍କା ଦେଇଥିଲେ, କିଛି ଆମେ ଯୁବକମାନଙ୍କୁ ପଚାରିଥିଲୁ ଯେ ପୂର୍ବଥର ଯେଉଁ ପିଓ ପୋଷ୍ଟ ବା ପଞ୍ଚାୟତ ଅଫିସରର ଯେଉଁ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟରେ ଏମାନେ କିଛି ଜଣକୁ ନିଯୁକ୍ତି ଦେଇଥିବା ଏମାନେ ଯଥେଷ୍ଟ ପ୍ରମାଣ ଏଇ ଯୁବକ ଯୁବତୀମାନଙ୍କୁ ଦେଇଥିଲେ। ତ ତେଣୁକରି ଏଇ ଯେଉଁ ସ୍ଥାନୀୟ ଯେଉଁ ମାଥିଲି ଅଞ୍ଚଳର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଅତି ସହଜରେ ଏମାନଙ୍କର ଭଣ୍ଡାମିର ଶିକାର ହୋଇଯାଇଥିଲେ। ଯଦି ଆମେ କହିବା, କିଛି ଦିନ ତଳେ ଯେଉଁ ଏମାନଙ୍କୁ ଭଣ୍ଡାମିର ଶିକାର ପାଇଁ ଯେଉଁ ସବୁ ଡେଟ୍ ଦେଇଥିଲେ, ଏ ଟଙ୍କା ଏଇ ଆକାଉଣ୍ଟରେ ପକାନ୍ତୁ ବା ଏଇ ସମୟରେ ଆପଣଙ୍କୁ ଚାକିରି ମିଳିବ, ତ ତେଣୁକରି କିଛି ଯେଉଁ ପିଓ ଚାକିରି ବାହାରିଥିଲା, ସେ ପିଓ ଚାକିରିରେ କିଛି ଏମାନେ ଚାକିରି କରାଇ ଦେଇଛନ୍ତି ବୋଲି ଏମାନଙ୍କୁ ଯଥେଷ୍ଟ ପ୍ରମାଣ ଦେଖାଇଥିଲେ। ତ ତେଣୁକରି ବାଧ୍ୟ ହୋଇ ଏମାନେ ସେମାନଙ୍କୁ ଅତି ସହଜ ସହିତ ବିଶ୍ୱାସ କରିଥିଲେ। ଯଦି ଆମେ କହିବା, ଯାହା ସୂଚନା ରହିଛି ଯେ ରମେଶ ରାଉତ ମଧ୍ୟ ଯେଉଁ ବିଜେଡି ଦଳର ଗୋଟିଏ କର୍ମୀ ଭାବେ ଯାହା ପରିଚିତ ଥିଲେ, ତ ତେଣୁକରି ହୁଏତ ସସ୍ମିତା ମାଝୀ ମଧ୍ୟ ବିଜେଡି ଦଳର ରହିଛନ୍ତି ଏବଂ ଯେଉଁ ସରକାରରେ ଥିବା ହେତୁ ଏମାନଙ୍କ ଉପରେ ସେତେବେଳେ ଅତି ସହଜରେ ବିଶ୍ୱାସ କରୁଥିଲେ। ଯେତେବେଳେ ମାସ 2 ମାସ ଅତିକ୍ରମ ହୋଇ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲା, ତ ବାଧ୍ୟ ହୋଇ ଏମାନେ ପୋଲିସ ପାଖରେ ନିଜର ମାମଲା ଦାୟର କଲେ ଏବଂ ଦାୟର ହେବାର ମାସେ ପର୍ଯ୍ୟନ୍ତ କୌଣସି ଯଦି ଆମେ କହିବା ଯଥେଷ୍ଟ କ୍ରିୟାଶୀଳ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରମେଶ ରାଉତ ଗିରଫ ହୋଇଥିଲେ, ରମେଶ ରାଉତ ଗିରଫ ହେବା ପରେ ସସ୍ମିତା ମାଝୀଙ୍କୁ ଜଗତସିଂହପୁର ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ଜୀବନ ସାହୁ ରହିଛନ୍ତି, ଜୀବନ ସାହୁଙ୍କୁ ଏବେ ମାଥିଲି ପୋଲିସ ଖୋଜୁଛି।
ମହେନ୍ଦ୍ର, କେବଳ ଏଇ ଘଟଣାରେ ଏଇ ତିନି ଜଣଙ୍କର ସମ୍ପୃକ୍ତି ନା ଅନ୍ୟମାନଙ୍କର ଆହୁରି ସମ୍ପୃକ୍ତି ରହିଛି? ସେ ଦିଗରେ ପୋଲିସ ତଦନ୍ତ କ'ଣ କହୁଛି, ପୋଲିସ ବର୍ତ୍ତମାନ କ'ଣ ସବୁ ଜାଣିବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ବା ଟଙ୍କା ଦେଇଛନ୍ତି ଚାକିରି ପାଇନାହାନ୍ତି, ସେମାନେ ଟଙ୍କା ଫେରିବା ପାଇଁ ନିଶ୍ଚୟ ସ୍ୱପ୍ନ ଦେଖୁଥିବେ ବା ଆଶା ବାନ୍ଧୁଥିବେ?
ନିଶ୍ଚିତ ବିଭୁ, ଯଦି ଆମେ କହିବା ଯେଉଁ ସ୍ୱପ୍ନ କଥା ଆପଣ କହୁଛନ୍ତି, ଗୋଟେ ଛୋଟିଆ ଅଞ୍ଚଳରେ ଏଭଳି ବଡ଼ ଧରଣର ଠକେଇ ମାଲକାନଗିରି ଇତିହାସରେ ଏହା ପ୍ରଥମ ଯଦି ଆମେ କହିବା, କାରଣ 2 କୋଟିରୁ ଅଧିକ ଟଙ୍କା ଏଇ ଠକେଇରେ, ଏଇ ଯେଉଁ ଠକାମି ଅବା ଏଇ ଯେଉଁ ପୁରା ରାକେଟରେ ସାମିଲ ହୋଇଛି। 2 କୋଟିରୁ ଅଧିକ ଟଙ୍କା ଯଦି ଆମେ କହିବା, କିଛି ସସ୍ମିତା ମାଝୀଙ୍କ ଆକାଉଣ୍ଟକୁ ଯାଇଛି, କିଛି ରମେଶ ରାଉତଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଆଉ କିଛି ଜୀବନ ସାହୁଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି। ଏବଂ ଅତି ସହଜ ଏବଂ ଅତି ଚତୁରତା ସହିତ ଏମାନେ ଯେଉଁ ରମେଶ ରାଉତ ଯେଉଁ ଆକାଉଣ୍ଟରେ ଟଙ୍କା ନେଇଥିଲେ, ଅତି ଚତୁରତା ସହିତ ଏଇ ଟଙ୍କା ଗୁଡ଼ିକ ଉଠାଣ କରିଛନ୍ତି। ଜାନୁଆରୀ 1ରୁ ଏ ପ୍ରକ୍ରିୟା ପୁରା ଚାଲିଛି। ଯଦି ଆମେ କହିବା, ଯାହା ଚର୍ଚ୍ଚା ହେଉଛି କି କିଛି କିଛି ରାଜନୈତିକ ଦଳର କିଛି ପ୍ରତିଷ୍ଠିତ ଲୋକ ମଧ୍ୟ ଏହି ର୍ୟାକେଟରେ ସାମିଲ ଅଛନ୍ତି, ଯାହା ଚର୍ଚ୍ଚା ହେଉଛି ସାଧାରଣରେ। କିନ୍ତୁ କୌଣସି ପୋଲିସର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ବୟାନ ମିଳିନି ଅବା ପୋଲିସ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ ଅନ୍ୟ କେଉଁମାନେ ଏଠାରେ ସାମିଲ ଅଛନ୍ତି। ତ ତେଣୁକରି ଆମେ ଯଦି କହିବା, ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳର ଯେଉଁ ଯେଉଁ ଅଞ୍ଚଳରୁ ପିଲାମାନେ ପଇସା ଦେଇଛନ୍ତି ଅବା ଟଙ୍କା ହେରଫେର ହେଇଛି, ସେଇ ଅଞ୍ଚଳରେ ଏଇ କିଛି କିଛି ସ୍ଥାନୀୟ ନେତା ଅବା କିଛି ଯୁବ ନେତା ସେଠାରେ ସାମିଲ ଥିବା ସୂଚନା ମିଳୁଛି।
ଏବଂ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବା ଠକେଇ କିଭଳି ଚାଲିଥିଲା ସେ କଥା ଜାଣିବା ପରେ ଜନସାଧାରଣ କ'ଣ ମତ ଦେଉଛନ୍ତି? ଯେଉଁ ବ୍ୟକ୍ତି ଜଣକ ଭିକେ ପାଣ୍ଡିଆନଙ୍କର ଶାଳକ କହି ତାଙ୍କ ସହିତ ସମ୍ପର୍କ ବଢ଼ାଉଥିଲେ ବା ମିଶୁଥିଲେ, ବିଶ୍ୱାସ ଜନ୍ମାଉଥିଲେ, ବର୍ତ୍ତମାନ ଯେତେବେଳେ ଜାଣୁଛନ୍ତି କି ଏସବୁ ମିଛ ନାଟକ ରହିଥିଲା, ତାପରେ ଲୋକେ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ବିଭୁ, ଆପଣ ଯାହା କହୁଥିଲେ, ଯେହେତୁ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯେହେତୁ ଏମାନେ ଶାଳକ ବୋଲି ଯେଉଁ ରମେଶ ରାଉତ ପରିଚୟ ଦେଇଥିଲେ, ସେ ଗୋଟେ ବିଜେଡିର ମଧ୍ୟ କର୍ମୀ ଥିଲେ, ଯାହା ସୂଚନା ମିଳୁଛି। ତ ତେଣୁକରି ଅତି ସହଜରେ ଯେଉଁ ମାଥିଲି ଜୋନ୍ 3ର ଯେଉଁ ଜିଲ୍ଲା ପରିଷଦ ସଭ୍ୟା ରହିଛନ୍ତି ସସ୍ମିତା ମାଝୀ, ସେ ମଧ୍ୟ ତାଙ୍କ ଉପରେ ବିଶ୍ୱାସ କରିଥିଲେ। ଏହା ଏବେକାର କଥା ନୁହେଁ ବିଭୁ, 2023 ଜାନୁଆରୀ 1ରୁ ଏଇ ପୁରା କାର୍ଯ୍ୟକ୍ରମ ଚାଲିଛି ଅବା ଏ ପୁରା ର୍ୟାକେଟର କ୍ରିୟାଶୀଳ ହେଉଛି। ଏବଂ ଯଦି ଆମେ କହିବା, କେବଳ ଏଇ ତିନି ଜଣ ବ୍ୟକ୍ତି ପୋଲିସ ସସ୍ପେକ୍ଟରେ ଅଛନ୍ତି ଅବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଆଉ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ହୋଇଅଛି। କିନ୍ତୁ ଆହୁରି ମଧ୍ୟ ଏଠାରେ କାର୍ପେଟଦାର ଯେଉଁମାନେ ରହିଛନ୍ତି, ଯେ ଯେଉଁମାନେ ପରଦା ପଛରେ ରହି ଏହି ପିଲାମାନଙ୍କଠୁ ଟଙ୍କା ଆଣୁଥିଲେ ଏବଂ ସସ୍ମିତା ମାଝୀ ଅବା ରମେଶ ରାଉତଙ୍କୁ ଦେଉଥିଲେ, ସେଇ ଲୋକମାନଙ୍କୁ ପୋଲିସ ନିଶ୍ଚିତ ଭାବେ ଖୋଜିବାକୁ ଚେଷ୍ଟା କରିବ। ଏଇ ତିନି ଜଣ ବ୍ୟକ୍ତି ନା ଅନ୍ୟ କୌଣସି ଲୋକ ଏଠାରେ ସମ୍ପୃକ୍ତ।
ବିଲକୁଲ ମହେନ୍ଦ୍ର, ଆମେ ମଧ୍ୟ ଆଶା କରିବା ଯେଉଁମାନେ ଏହି ଠକେଇରେ ସାମିଲ ଅଛନ୍ତି ସମସ୍ତଙ୍କୁ ପୋଲିସ ଖୋଜି ବାହାର କରିବ ଏବଂ ସମସ୍ତଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡବିଧାନ ମଧ୍ୟ ହେବ। ଧନ୍ୟବାଦ ମହେନ୍ଦ୍ର। ସମୟ ଏକ ଛୋଟ ବ୍ରେକ୍।